କୋଶ୍ଚିନ୍ ସେଟ୍ ସି ନା? ଆଡ଼ମିଟ୍ କାର୍ଡ଼ କେବେ ମିଳିଲା?
ଆଡ଼ମିଟ୍ କାର୍ଡ଼ 25 ତାରିଖ।
ଠିକ୍ ଅଛି। ଇଏ ହେଉଛି ସାଥୁଆପାଟଣା ଗ୍ରାମ, ଯାହାକି ମରିତାପୁର ପଞ୍ଚାୟତର ପ୍ରଥମ କରି ହେଇଥିବା ମେଟ୍ରିକ୍ ପରୀକ୍ଷା କେନ୍ଦ୍ର। ଦେଖୁଛନ୍ତି ଆପଣମାନେ, ପିଲାମାନେ ବିଦ୍ୟାଳୟରୁ ପରୀକ୍ଷା ଦେଇକି ପ୍ରଥମ ଦିନ ଫେରୁଛନ୍ତି। ସେମାନଙ୍କ ମନରେ ଅନେକ ଆଗ୍ରହ। ଆସନ୍ତୁ, ସେ ଯେଉଁ ପରୀକ୍ଷାର୍ଥୀମାନଙ୍କ ଭିତରୁ କିଛି ପରୀକ୍ଷାର୍ଥୀଙ୍କୁ ଭେଟିବା ଏବଂ ଆଜିର ପରୀକ୍ଷା ବିଷୟରେ ଟିକେ ପଚାରିବା। ଆଜି ପ୍ରଥମ ଥର କି ଦଶମ ପରୀକ୍ଷା ଦେଲେ, କେଉଁ ବିଷୟ ଥିଲା?
ଇଂଲିଶ। ଇଂଲିଶ।
ଇଂଲିଶ ବିଷୟ ଥିଲା। କେଉଁ ସେଟ୍ ପଡ଼ିଥିଲା ପ୍ରଶ୍ନପତ୍ର?
ମୋର ବି।
ବି ସେଟ୍ ପଡ଼ିଥିଲା। ଠିକ୍ ଅଛି। ମାନେ ଆନୁଷ୍ଠାନିକ ଭାବରେ ସେଣ୍ଟର ହେଇଛି ଏବଂ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ମଧ୍ୟ ଏବେ ଭାଗ ନେଇକରି ଗଲେ, ଆପଣ କେମିତି ଅନୁଭବ କରୁଛନ୍ତି?
ଯେଉଁ ଆମର ନୂଆକୁ ସେଣ୍ଟର ହେଇଛି, ସେଣ୍ଟର ହେବା ପୂର୍ବରୁ ଆମେ ଗାଁ କମିଟି, ବୁଦ୍ଧିଜୀବୀ ଲୋକମାନଙ୍କୁ ଡକାଇଥିଲୁ, ଉଦ୍ୟମାନ ଯୁବକମାନଙ୍କୁ ଡକାଇଥିଲୁ। ଏ ସେଣ୍ଟର କିଭଳି ଭାବରେ ପରିଚାଳିତ ହେବ, ସ୍କୁଲରେ ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ଯେମିତି ସେଣ୍ଟରର ଓଡ଼ିଶାର ନୀତି ନିୟମ ଅନୁସାରେ କେମିତି ପୋଲିସ ଆସିବେ, ବାହାର ସ୍କୁଲରୁ କେମିତି ଶିକ୍ଷକମାନେ ଆସିବେ ସେଣ୍ଟର ଗାର୍ଡ଼ କରିବା ପାଇଁ, ସେମାନେ ସବୁ ଆସିଥିଲେ। ଏଠି ଆମେ ଗାଁ ଲୋକ, ଉଦ୍ୟମାନ ଯୁବକ ପିଲାମାନଙ୍କ ଦ୍ୱାରା ଆମେ ଏଠି କୌଣସି ପିଲାଙ୍କୁ ଠାବ କରିଦେଇନୁ, ଗାଡ଼ି ଘୋଡ଼ା ରଖେଇ ଦେଇନୁ। ପିଲାମାନେ ସୁରୁଖୁରୁ ଭାବରେ ଜ୍ଞାନ ଯେତିକିଟା ସେ ଆହରଣ କରିଛନ୍ତି, ନିଶ୍ଚିତ ଭାବରେ ସେ ସବୁ ଉତ୍ତର ଦେଇଛନ୍ତି। ମୋର ସରସ୍ୱତୀଙ୍କ କୃପାରୁ ଆଶା କରୁଛି ଯେ ପିଲାମାନେ ଶତକଡ଼ା 100କୁ 100 ନିଶ୍ଚିତ ଭାବରେ ଏ ବିଷୟରେ ପାସ୍ କରିବେ। ସେଣ୍ଟରଟି ଆମର ହେବା ପାଇଁ ସଫଳତା ହାସଲ କରିଛି। ଆମେ ଗାଁ ବାଲା ଏଥର ବହୁତ ଖୁସିରେ ଆମେ ଅଛୁ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଇ ସେଣ୍ଟରଟି ଆଗାମୀ ଦିନରେ ଆହୁରି ଅନ୍ୟମାନଙ୍କ ପାଇଁ ଆଦର୍ଶର କେନ୍ଦ୍ରବିନ୍ଦୁ ହେବ, ଆମେ ଏଇ ଆଶା ରହିବା।
ହଁ, ନିଶ୍ଚିତ ଭାବରେ ଶୃଙ୍ଖଳା ଭାବ ଯେମିତି ରହିଛି, ପୋଲିସ ବାହିନୀ ପଚାରିଥିଲେ, ନିଜେ ତଦନ୍ତ କରି ଦେଖିଛନ୍ତି ଯେ ଆଗାମୀ ଦିନ ପାଇଁ ଉଦ୍ୟମାନ ଯୁବକମାନଙ୍କ ଦ୍ୱାରା, ଯେଉଁମାନେ ଅଛନ୍ତି ସୁପରିଟେଣ୍ଡେଣ୍ଟ ଶିକ୍ଷକମାନଙ୍କ ଦ୍ୱାରା ସେଣ୍ଟରଟି ଭବିଷ୍ୟତରେ ସୁଫଳମୟ ହେବ, ଆମେ ଏତିକି ଆଶା ପୋଷଣ କରୁଛୁ।
ଗୌରବର ବିଷୟ ଏଇ ଗାଁ ଅଞ୍ଚଳ ପାଇଁ ତଥା ବି ପ୍ରତାପପୁର ଅଞ୍ଚଳର ସେ ପଞ୍ଚାୟତର ସବୁ ଭିଟାମାଟି ସମସ୍ତ ଲୋକଙ୍କ ପାଇଁ। ଆମେ ଏଠି ଜାଣିବାକୁ ଚାହିଁବୁ ଯେ ଆପଣ ଯେଉଁ ଆପଣଙ୍କର ପରୀକ୍ଷା କେନ୍ଦ୍ରଟି ହେଇଥିଲା, କେମିତି କ'ଣ ଆପଣ ପ୍ରସ୍ତୁତ ହେଇଥିଲେ? ଆପଣ ନ ହେଇଥିଲେ ମୁଁ କାହିଁ ଭାବୁଛି, ଯାହା ଜନଶ୍ରୁତି କହୁଛି ଯେ ଆପଣ ନଥିଲେ ହୁଏତ ଏଇ ସେଣ୍ଟର ହେବା ସମ୍ଭବପର ହୋଇନଥାନ୍ତା। ଆପଣ କ'ଣ କେମିତି କ'ଣ ଏଥିପାଇଁ ପ୍ରସ୍ତୁତ ହେଇଥିଲେ?
ଆଉ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୁଁ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, MA B.Ed., ଏ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମୁଁ ଆସି ଗତ 2020 ମସିହା ଜୁନ୍ ମାସ 22 ତାରିଖରେ ଏଠାରେ ଜଏନ୍ କଲି। ଆଉ ତାପରେ ମୋର ଷ୍ଟାଫ୍ମାନଙ୍କ ସାଙ୍ଗରେ ଖୁବ୍ ଉତ୍ତମ ଗୁଡ଼ କୋଅର୍ଡ଼ିନେସନ୍ ରଖି ମୁଁ ଏ ସଂସ୍ଥାକୁ, ଏ ଅନୁଷ୍ଠାନକୁ ଚଲେଇ ଆସିଛି। ଆମର ଯେତିକି ପିଲା ପ୍ରତିବର୍ଷ ଆଡ଼ମିସନ୍ ନିଅନ୍ତି, ମୁଁ ବି ଦେଖୁଛି ଆଡ଼ମିସନ୍ର ହାର ଆ ଭିତରେ ବହୁତ ବୃଦ୍ଧି ପାଇଛି। ଏବଂ ମୁଁ ଆସିବା ପରେ ଆମ ଷ୍ଟାଫ୍ମାନଙ୍କର ସମସ୍ତଙ୍କର ଗୋଟେ ସକ୍ରିୟତା ଆହୁରି ବଢ଼ିଯାଇଛି। ସେମାନେ କିପରି ଏ ସ୍କୁଲ ପାଇଁ ସବୁବେଳେ କାମ କରିବେ, ସବୁବେଳେ ନିଜ ସ୍କୁଲ ଚାହୁଁଛନ୍ତି। ତାଙ୍କର ପୂର୍ବ ସ୍କୁଲ ଏ ସ୍କୁଲଟି, ତଥାପି ସେମାନେ ସ୍କୁଲ ପ୍ରତି ସମ୍ପୂର୍ଣ୍ଣ ଡେଡିକେଟେଡ଼ ହେଇ ମୋ ସହିତ ହାତକୁ ହାତ ମିଳେଇ ଏ ଅନୁଷ୍ଠାନର ମଙ୍ଗଳ ପାଇଁ ଅଦ୍ୟାବଧି ସମସ୍ତେ ଚେଷ୍ଟା କରୁଛନ୍ତି। ପରେ ଆମ ଏଇ ମର୍ଜିତାପୁର ଗ୍ରାମ ପଞ୍ଚାୟତ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଗୌରବର କଥା। ଆଉ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଯେଉଁ 261 AD panchayat high school Sathuapatna ଏ ସେଣ୍ଟର ହେଇଛି, ଆମର ଅତ୍ୟନ୍ତ ପ୍ରିୟ ଏବଂ ଅତ୍ୟନ୍ତ ସମ୍ମାନାସ୍ପଦ, ପୂଜ୍ୟାସ୍ପଦ ଆମର DO sir ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି ମହୋଦୟଙ୍କ ଏବଂ ତାଙ୍କ ଅଫିସର ସୁପାରିଶ କ୍ରମେ ଆମର ଏ ସେଣ୍ଟରଟି ହେଇପାରିଛି। ସେଥିପାଇଁ ମଧ୍ୟ ମାଆଙ୍କର ଆଶୀର୍ବାଦ। ଆଉ ଆମେ ସମସ୍ତେ ପୁଣି ଥରେ ଆମର ଡିଓଙ୍କୁ ଧନ୍ୟବାଦ ଜଣାଉଛୁ। ଏ ଗ୍ରାମାଞ୍ଚଳରେ ଏଭଳି ଗୋଟେ ଗ୍ରାମ ମର୍ଜିତାପୁର ପଞ୍ଚାୟତର ପ୍ରଥମ ସେଣ୍ଟର ଭାବରେ ୟାକୁ ସ୍ଥିରୀକୃତ କରିଥିବାରୁ ମୁଁ DO ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କର ସକ୍ରିୟ ସହଯୋଗରେ ଏ ଅନୁଷ୍ଠାନଟି ସେଣ୍ଟର ହେଇଥିବାରୁ ଏ ଅଞ୍ଚଳର ସମସ୍ତ ଅଭିଭାବକମାନେ ଭାରି ଖୁସି ଅଛନ୍ତି, ପିଲାମାନେ ସର୍ବୋପରି ଖୁସି ଅଛନ୍ତି। ଆଉ ଷ୍ଟାଫ୍ମାନଙ୍କର ଉପଯୁକ୍ତ ମାନେ ସହଯୋଗରେ ଏ ସେଣ୍ଟର ଠିକ୍ ଭାବରେ କାର୍ଯ୍ୟ ଆଗକୁ ମଧ୍ୟ କରିବ ବୋଲି ମୁଁ ଆଶା ରଖୁଛି। ଆଜିର ପରୀକ୍ଷା ଆମର ଆଜି 2022 ମସିହାର ପ୍ରଥମ ପରୀକ୍ଷା, ସବଜେକ୍ଟିଭ ଯେଉଁ ପରୀକ୍ଷା କରାଗଲା, ଆଜି ଇଂଲିଶ ଥିଲା। ଆଉ ପିଲା ଆମର ଏଠି ଆମ ସ୍କୁଲ ସହିତ ଆଟାଚ୍ ହେଇଛନ୍ତି ଆମର ପାଖ ବୃନ୍ଦାଦେବପୁର ପଞ୍ଚାୟତର ଗୋପବନ୍ଧୁ ହାଇସ୍କୁଲ, ଯେଉଁମାନଙ୍କର ପିଲା ସଂଖ୍ୟା 39, ଆଉ ଆମ ସ୍କୁଲର ପିଲା ସଂଖ୍ୟା ହେଉଛି 44। ସମୁଦାୟ ଏଠାରେ ଆପଣଙ୍କର 83 ନମ୍ବର, 83 ଜଣ ପରୀକ୍ଷା ଦେଉଛନ୍ତି। କିନ୍ତୁ ଏଇ ପରୀକ୍ଷାଟି ପରିଚାଳନା କରାଯିବା ପୂର୍ବରୁ ମୁଁ ଆମ ସାଥୁଆପାଟଣା ଗାଁର ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ସବୁ ଥିଲେ, ତା ସାଙ୍ଗରେ ଆମର ମ୍ୟାନେଜିଂ କମିଟିର ଯେଉଁ ମେମ୍ବର୍ସ ମାନେ ଯେଉଁମାନେ ଆକ୍ଟିଭ ଏବେ କାମ କରୁଛନ୍ତି, ପ୍ରାୟ ଆପଣଙ୍କର ଗତ ଶୁକ୍ରବାର ଦିନ, ଆଜିକି 4-5 ଦିନ ତଳେ ସେମାନଙ୍କୁ ଡକେଇକିରି ମୁଁ ଗୋଟେ ମିଟିଂ କରେଇଥିଲି। ସମସ୍ତେ ପ୍ରାୟ 40-50 ଜଣ ସେଦିନ ଆସିକି ମିଟିଂଟିକୁ ସମସ୍ତେ ମାନେ ଭାରି ଖୁସି ହେଇଥିଲେ। ଆଉ ସମସ୍ତଙ୍କର ସହଯୋଗରେ, ବିଶେଷ କରିକି ଯୁବ ପିଲା ଆମର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ସକ୍ରିୟ ସହଯୋଗରେ ଯେଉଁଠି ଆମର ଟିକେ କେଉଁଠି ବାଡ଼ାବନ୍ଦି ହେଇପାରିନଥିଲା କି କୌଣସି ଜାଗା ଟିକେ ଥିଲା, ଲାକୁନା ଆମର ଥିଲା, ତାକୁ ସେମାନେ ଯତ୍ପରୋନାସ୍ତି ଉଦ୍ୟମ କରିକି ତାକୁ ସବୁ ସଲ୍ଭ କରିଦେଇଛନ୍ତି। ପରୀକ୍ଷା ଆଜ୍ ୟୁଜୁଆଲ୍ ଆମର ପୋଲିସ ପର୍ସନାଲକୁ ଆମେ ନିମନ୍ତ୍ରଣ କରିଥିଲୁ, ସିଏ ବି ଆସି ପହଞ୍ଚିଛନ୍ତି। ଆମେ ପାଖାପାଖି ଆମ ସ୍କୁଲର ଯେଉଁ ତ ସବୁ ସାର୍ମାନେ ଏଠାରେ ପରୀକ୍ଷା ଡ୍ୟୁଟି କରିପାରିବେ ନାହିଁ। ତେଣୁ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ବୋର୍ଡ଼ର ରୁଲ୍ ଅନୁସାରେ ତଥା ଡିଓଙ୍କର ଚିଠି ଅନୁସାରେ ଆମେ ପାଖ ହାଇସ୍କୁଲ ଆପଣଙ୍କର ରହିଲା ଆମର ଏଠି କାଳିଆଘୋଡ଼ା ପୀଠ, ପଞ୍ଚାୟତ ହାଇସ୍କୁଲ କାଳିଆଘୋଡ଼ା ପୀଠ, ତା ସାଙ୍ଗରେ ଆମର ପ୍ରାଇମେରୀ ଯେଉଁ ସବୁ କନେକ୍ଟେଡ଼ ଅଛି, ଆମର ବାପୁଜୀ ME school, UP school, nodal UP school, ତାପରେ ଆମର ବାଲିଗାରି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ, ତାପରେ ଆମର ମଧୁସୂଦନପୁର ନୋଡାଲ UP ସ୍କୁଲରୁ ତ ଯେତିକି ଆବଶ୍ୟକ ଷ୍ଟାଫ୍ ଆଣିକିରି, ଇନଭିଜିଲେସନ୍ ଷ୍ଟାଫ୍ ଆଣିକିରି ଆମେ ସୁଚାରୁ ରୂପରେ ତୁଲେଇଛୁ। କିନ୍ତୁ ଆଜି ବଡ଼ ଦୁଃଖର କଥା, ମୁଁ ଭାବିଥିଲି ଯେ 83କୁ ସବୁ 83 ପିଲା ଉପସ୍ଥିତ ରହିବା ପାଇଁ, କିନ୍ତୁ ଦୁଃଖର କଥା ସେଥିରୁ 9 ଜଣ ପିଲା ଆଜି ଆବସେଣ୍ଟ ରହିଲେ।
ଆମ ସ୍କୁଲରୁ ଗୋଟେ ପିଲା ଆବସେଣ୍ଟ ରହିଛି ଏବଂ ଦ୍ୱିତୀୟତଃ ଆପଣଙ୍କର ଆମର ଯେଉଁ ଆଟାଚ୍ ସ୍କୁଲ ଭିତରୁ 8 ଜଣ ପିଲା ଆବସେଣ୍ଟ ଅଛନ୍ତି। ଆଜି 74 ଜଣ ପିଲା ପରୀକ୍ଷା ଦେଇଛନ୍ତି। OMR seat ଆମର ଯେଉଁ ସମୟରେ ଯେମିତି ହେବା କଥା ଠିକ୍ ସମୟରେ ସବୁ କରିଛନ୍ତି। ଇନଭିଜିଲେଟରମାନଙ୍କର ଡ୍ୟୁଟି ବହୁତ ସୁନ୍ଦର ଥିଲା। ଆମ ଷ୍ଟାଫ୍ମାନଙ୍କର କୋଅପରେସନ୍ ମଧ୍ୟ ଠିକ୍ ସୁନ୍ଦର ଥିଲା। ସର୍ବୋପରି ଆଜି ପରୀକ୍ଷା ଠାକୁରାଣୀ ମା ହିଙ୍ଗୁଳାଙ୍କ ଦୟାରୁ, ମା ଖଣ୍ଡୁରୀଙ୍କ ଦୟାରୁ ଆଜି ପରୀକ୍ଷାଟି ଏକଦମ ସୁଚାରୁ ରୂପରେ ସମ୍ପନ୍ନ ହୋଇଥିବାରୁ ମୁଁ ସମସ୍ତଙ୍କୁ, ଏ ଅଞ୍ଚଳବାସୀକୁ ଧନ୍ୟବାଦ ଦେଉଛି। ନମସ୍କାର।